ମୋନ୍ଥା ଦ୍ୱାରା 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ମୋନ୍ଥା ଦ୍ୱାରା 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ ହୋଇଅଛି। 362 ଫ୍ରି କିଚେନରେ 18,000 ଲୋକଙ୍କୁ ରନ୍ଧାଖାଦ୍ୟ ଦିଆଯାଉଛି। 56ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। 161ଟି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 19,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ବହୁ ସ୍ଥାନରେ ଧାନ ଫସଲ ନଷ୍ଟ ହୋଇଅଛି। ଫସଲ କ୍ଷତିର ଆକଳନ ପାଇଁ ଆସନ୍ତାକାଲିଠାରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେବ। ତା ସହିତ ସର୍ଭେ ପରେ ଘର ଭାଙ୍ଗିଥିଲେ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ଏବଂ ଚାଷୀମାନେ ବିଚଳିତ ନ ହେବାକୁ ସରକାର ଅନୁରୋଧ କରିଛନ୍ତି। ଏକାଠି ହେବେ ଭାରତ ଚୀନ, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଭାରତ ଏବଂ ଚାଇନା ସୀମା ବିବାଦ ଉପରେ ପୁଣି ଥରେ ଆଲୋଚନା କରିବାକୁ ଆଗେଇ ଆସିଛନ୍ତି ମନ୍ତ୍ରୀ। ବୁଧବାର ଚାଇନା ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଦୁଇ ଦେଶର ସେନା ପଶ୍ଚିମ ସୀମା ଅଞ୍ଚଳର ନିୟନ୍ତ୍ରଣ ଏବଂ ପରିଚାଳନା ସମ୍ପର୍କରେ ଖୋଲା ଏବଂ ଗଭୀର ଆଲୋଚନା କରିଛନ୍ତି। ମନ୍ତ୍ରଣାଳୟ ଅନୁଯାୟୀ, ଉଭୟ ପକ୍ଷ ଏବେ ସାମରିକ ଏବଂ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ ଜାରି ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହା ବହୁ ବର୍ଷ ପରେ ତାଙ୍କର ଚୀନ ଗସ୍ତ ଥିଲା। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ। ବୈଠକ ସମୟରେ ସି ଜିନପିଙ୍ଗ ଭାରତ ଚୀନ ସମ୍ପର୍କକୁ ଡ୍ରାଗନ ଏବଂ ହାତୀଙ୍କ ଏକତ୍ର ହେବାର ଏକ ଉଦାହରଣ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଉଭୟ ଦେଶକୁ ପାରସ୍ପରିକ ବିଶ୍ୱାସ ଏବଂ ସହଯୋଗ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହି ଆଲୋଚନାକୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଏବଂ ଏସିଆରେ ସ୍ଥିରତା ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଲୋକସେବା ଭବନରେ ଅଗ୍ନିକାଣ୍ଡ, ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଅଛି। ଅଳ୍ପ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଗୃହ ବିଭାଗ ପ୍ରକୋଷ୍ଠରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ ବାହିନୀ। ତେବେ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା କୁହାଯାଉଅଛି। ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଭାରତ ଏବଂ ଚୀନର ଚୁକ୍ତି। ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ ରୁଷର public joint stock company United Aircraft Corporation ସହ ଚୁକ୍ତି କରାଯାଇଅଛି। SJ-100 ନାମକ ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଏହି ଚୁକ୍ତି ହୋଇଛି। ଗତ 27 ତାରିଖରେ ମସ୍କୋରେ ହାଲ ତରଫରୁ ପ୍ରଭାତ ରଞ୍ଜନ ଓ PJSC USC ତରଫରୁ ଓଲେଗ ବାଗୋମୋଲାଭ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏହି ସମୟରେ ହାଲର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଡିକେ ସୁନୀଲ ଏବଂ ୟୁଏସ୍ର ମହାନିର୍ଦ୍ଦେଶକ ଭାଦିମ ବାଦେକା ଉପସ୍ଥିତ ଥିଲେ। ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ିଲେ ମାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ସହ ଐତିହାସିକ ରେକର୍ଡ କରିଛନ୍ତି। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିଛନ୍ତି ଉଡ଼ାଣ। ନିକଟରେ ଉପସ୍ଥିତ ଥିଲେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ରାଷ୍ଟ୍ରପତି ଯେଉଁ ରାଫେଲରେ ଉଡ଼ାଣ ଭରିଛନ୍ତି, ତାହା ଅପରେସନ ସିନ୍ଦୁର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। 17ତମ ରାଫେଲ ସ୍କ୍ୱାଡ୍ରନ୍ ପାକିସ୍ତାନ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ରାଫେଲ ଯୁଦ୍ଧ ବିମାନର ଗୋଲ୍ଡେନ୍ ଆରୋ ବା 17ତମ ସ୍କ୍ୱାଡ୍ରନ୍ ଆମ୍ବାଲାରେ ଅବସ୍ଥିତ। ଏ ସ୍କ୍ୱାଡ୍ରନର ଯୁଦ୍ଧ ବିମାନଗୁଡ଼ିକ ଲସ୍କର ଏ ତୈବ ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଉପରେ ବୋମା ମାଡ଼ କରି ଧ୍ୱଂସ କରିଦେଇଥିଲା। ଏହି ଅବସରରେ ରାଷ୍ଟ୍ରପତି ହରିୟାଣାର ଆମ୍ବାଲା ଗସ୍ତ କରିଛନ୍ତି। ଗସ୍ତ ସମୟରେ ସେ ରାଫେଲରେ ଉଡ଼ାଣ ଭରିବା କାର୍ଯ୍ୟକ୍ରମ ରହିଛି। ଉଡ଼ାଣ ସମୟରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ରହିବେ। ରାଫେଲରେ ଉଡ଼ାଣ ଭରିବାରେ ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ସହ ଫାଇଟର ଜେଟ୍ରେ ଉଡ଼ିବାର ସେ ତୃତୀୟ ରାଷ୍ଟ୍ରପତି ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଗାଁରେ ଲାଗୁ ହେଲା ନୂଆ ନିୟମ, ସୁନା ଅଳଙ୍କାର ପିନ୍ଧିଲେ ଦେବାକୁ ହେବ 50,000 ଜରିମାନା। ଉତ୍ତରାଖଣ୍ଡର ଡେରାଡୁନ ଜିଲ୍ଲାର ଜୌନସର ବାୱାର ଅଞ୍ଚଳର ଦୁଇଟି ଗାଁ କନ୍ଦାଡ଼ ଏବଂ ଇଟୋଲିରେ ଏକ ଅଦ୍ଭୁତ ନିୟମ ଲାଗୁ ହୋଇଅଛି। ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ ବିବାହ ଏବଂ ସାମାଜିକ କାର୍ଯ୍ୟକ୍ରମରେ ମହିଳାମାନେ ଏବେ କେବଳ ତିନୋଟି ସୁନା ଅଳଙ୍କାର ପିନ୍ଧିପାରିବେ। ଏହି ଅଳଙ୍କାର ଗୁଡ଼ିକ ହେଲା ସୁନା କାନଫୁଲ, ନାକଫୁଲ ଏବଂ ମଙ୍ଗଳସୂତ୍ର। ଏହି ନିୟମ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ 50,000 ଜରିମାନା ଦେବାକୁ ପଡ଼ିବ।